ସରକାରଙ୍କର କଠୋର କାର୍ଯ୍ୟାନୁଷ୍ଠାନ। ଲାଞ୍ଚଖୋରଙ୍କ ବିରୋଧରେ ଶୂନ୍ୟ ସହନ ନୀତି। ଅସଜଡ଼ାଙ୍କୁ ସଜାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ନେଉଛନ୍ତି କଡ଼ା ପଦକ୍ଷେପ। ଏହି କ୍ରମରେ ଏଥର ଭିଜିଲାନ୍ସ ଜାଲରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ। କ୍ଷମତାର ଅପବ୍ୟବହାର କରି ଅୟସ କରୁଥିଲେ ଅଭୟକାନ୍ତ ପାଠକ। ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, କିନ୍ତୁ ପଦର ଗୁରୁତ୍ୱକୁ ଭୁଲି ଦୁର୍ନୀତିରେ ଡୁବିଥିଲେ। ଜଣେ ସରକାରୀ ଚାକିରିଆ ହୋଇ ବିଜନେସ୍ ଟାଇକୁନଙ୍କ ଭଳି ଆକାଶରେ ଉଡୁଥିଲେ। ଏବେ ସରକାରଙ୍କ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି କ୍ରମରେ ପାଠକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଏହି ଆଧାରରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ତଥା କ୍ଷମତାର ଅପବ୍ୟବହାର କରି ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ତଥା ରାଜ୍ୟ ବାହାରେ ଏକକାଳୀନ ସ୍ଥାନରେ 12ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଜାରି ରଖିଛି। ଓଡ଼ିଶାରେ ପାଞ୍ଚଟି ଓ ରାଜ୍ୟ ବାହାରେ ସାତୋଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ବାସଭବନ ଓ ଅନ୍ୟ ଚାରୋଟି ସ୍ଥାନରେ ରେଡ୍ କରାଯାଉଛି। ସେହିପରି ମୁମ୍ବାଇ, ପୁନେ ଓ ପାଟନା ମଧ୍ୟ ଚଢ଼ାଉ କରାଯାଉଛି। ପୁନେ ଭୁଆଗାଁରେ ଥିବା ଫାର୍ମ ହାଉସ୍, କୋରେଗାଁव ସ୍ଥିତ ଫ୍ଲାଟରେ ରେଡ୍ ଚାଲିଛି। ଅଭୟକାନ୍ତ ପାଠକ ହେଉଛନ୍ତି 1987 ବ୍ୟାଚ୍ ଆଇଏଫ୍ଏସ୍ ଅଫିସର। ଲକଡାଉନ ସମୟରେ ପାଠକ 20 ଥର ଚାର୍ଟର ପ୍ଲେନ୍ ବ୍ୟବହାର କରିଥିଲେ। ଭୁବନେଶ୍ୱରରୁ ପାଟନା, ଦିଲ୍ଲୀ, ପୁନେ ଓ ମୁମ୍ବାଇ ଚାର୍ଟର ପ୍ଲେନ୍ରେ ଯାଇଥିଲେ। ପୁଅ ଆକାଶ ପାଠକଙ୍କ ସହ ଗସ୍ତ କରିଥିଲେ ଅଭୟକାନ୍ତ। ଚାର୍ଟର ପ୍ଲେନ୍ ବ୍ୟବହାର କରି ବ୍ୟାପକ ଅର୍ଥ ଦେଣନେଣ କରୁଥିବା ନେଇ ଖବର ରହିଥିଲା। କେନ୍ଦ୍ରୀୟ ଏଜେନ୍ସିଠାରୁ ଏ ସମ୍ପର୍କରେ ଖବର ମିଳିବା ପରେ ରେଡ୍ ଚାଲିଛି। ପ୍ରତିଥର ଚାର୍ଟର ପ୍ଲେନ୍ର ବ୍ୟବହାର ପାଇଁ 15ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। ଅଭୟଙ୍କ ପୁଅ ଆକାଶ କୌଣସି ଚାକିରି କରନ୍ତି ନାହିଁ, ତେବେ ସେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିବା ନେଇ ଖବର ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।